ସବୁଠି ମା ଦୁର୍ଗାଙ୍କ ପୂଜା ନେଇ ଉତ୍ସବ ମୁଖର ପରିବେଶ। ଗାଁରୁ ନେଇ ସହର ସବୁଠି ଜାକଜମକରେ ପାଳିତ ହେଉଛି ଦଶହରା। ବିଶେଷ କରି ଗାଁଗୁଡ଼ିକରେ ମଧ୍ୟ ବେଶ୍ ଧୁମଧାମରେ ଦଶହରା ପାଳିତ ହେଉଛି। ଓଡ଼ାପଡ଼ା ବ୍ଲକର 9ଟି ପଞ୍ଚାୟତର ପଞ୍ଚୁବଟୀ, ମୁଲିସିଂ, ଅଙ୍କରାନ୍ତିପୁରରୁ ନେଇ ଗଦାଶିଲା, ଚାଇଁପୁର ଗ୍ରାମରେ 42ଟି ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛନ୍ତି। 3 କିଲୋମିଟର ଯାଏ ବଡ଼ ବଡ଼ ଆଲୋକ ତୋରଣ ସହିତ ରଙ୍ଗବେରଙ୍ଗ ଡିଜିଟାଲ ଲାଇଟ୍ରେ ଭିନ୍ନ ଏକ ପରିବେଶ ସୃଷ୍ଟି ହେଉଛି।
ଧୀରେ ଧୀରେ ଅଞ୍ଚଳବାସୀ ଭିତରେ ଇଏ ବି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସୃଷ୍ଟି କରୁଛି, ଆଉ ମାଙ୍କର ତ ଆଶୀର୍ବାଦ ରହୁଛି।
ଷଷ୍ଠୀରୁ ଦଶମୀ ଯାଏ ଏହି ଅଞ୍ଚଳର ଦୁର୍ଗାପୂଜା ଦେଖିବାକୁ ଓଡ଼ାପଡ଼ା, ହିନ୍ଦୋଳ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ବିଗତ 50 ବର୍ଷ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ପୂଜାର୍ଚ୍ଚନା କରାଯାଉଛି।
ଇଏ 1982 ମସିହାରୁ ଯାହା ଇଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା, ଆଉ ବର୍ତ୍ତମାନ ଯେଉଁ ଇଏରେ ଚାଲିଛି, ଲୋକ ଏଇ ଅଞ୍ଚଳ ଯାକ ଲୋକ ଏଥିରେ ଦେଖିକି ଆସି ଉପକୃତ ହେଉଛନ୍ତି, ମନ ମନ ଖୁସି ମନାଉଛନ୍ତି।
ଗାଁରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ବେଶ୍ ଧୁମଧାମର ସହିତ ପାଳିତ ହେଉଛି ପୂଜା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।